ପୋଡ଼ପିଠା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତିରେ ଗୋଟେ ଅନନ୍ୟ ପରମ୍ପରା। କାରଣ ଯେଉଁଠି ମା ଅଛନ୍ତି, ଯେଉଁଠି ମହାପ୍ରଭୁ ହେଉଛନ୍ତି ମଣିଷ ଲୀଳା କରୁଛନ୍ତି, ସେଠି ମାଉସୀ ବି ଅଛନ୍ତି, ଯାହାଙ୍କୁ ଅର୍ଦ୍ଧଶୋଷଣୀ ଅର୍ଦ୍ଧାସିନୀ ବୋଲି କୁହାଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମା। ତେଣୁ ପ୍ରତ୍ୟାବର୍ତ୍ତନ ସମୟରେ ବାହୁଡା ଯାତ୍ରା, ବାହୁଡ଼ାରେ ମହାପ୍ରଭୁ ଯେତେବେଳେ ବାହୁଡ଼ି ଯାଆନ୍ତି, ମୋ ପୁଅ ଟିକେ ଘରେ ସବୁଠାରୁ ଆନନ୍ଦଦାୟକ ଖାଦ୍ୟ ହେଉଛି ପୋଡ଼ପିଠା। ତେବେ ସଂସ୍କୃତିରେ ଆମ ଭକ୍ତମାନେ ଜାଣିବା ଦରକାର ଯେ ଜଗନ୍ନାଥଙ୍କର ଇଏ ପୋଡ଼ପିଠା ପୋଡ଼ାଯାଏନି, କାରଣ ଏତେ ବଡ଼ ହେଉଛନ୍ତି ମଙ୍ଗଳ ଉତ୍ସବରେ ପୋଡ଼ା ଦ୍ରବ୍ୟ କେମିତି ଖାଇବେ? ନା, ନାଁଟି ହେଉଛି କେବଳ ପୁରୋଡାସ ପୋଡ଼ପିଠା, କିନ୍ତୁ ହେଉଛି ଯାହାକୁ କୁହାଯାଇଛି ଶୁଦ୍ଧପୁତ ଭାବରେ ଘିଅରେ ଛଣାଯାଇ ହେଉଛି ଛେନା ଏବଂ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଦ୍ରବ୍ୟରେ ପ୍ରସ୍ତୁତ କରାଯାଇଥାଏ ପାରମ୍ପରିକ ବିଧି ଅନୁସାରେ, ଯାହାକୁ ଆମେ ଯଜ୍ଞ ପୁରୋଡାସ ପୋଡ଼ପିଠା ବୋଲି କହୁଛେ। ତେଣୁ ତାକୁ ମହାପ୍ରଭୁ ପାଇଲା ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ନୀଳାଦ୍ରି ମଣ୍ଡପ ଅଭିମୁଖେ ଯାତ୍ରା ହେଇଥାଏ। ବାହୁଡା ଯାତ୍ରା ଦିନ ଇଏ ଗୋଟିଏ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ, ନିଶ୍ଚିତ ଭାବରେ, ଯେହେତୁ ଆମର ସଂସାର ଭିତରେ ସମସ୍ତଙ୍କୁ ନେଇକିରି ଆମେ ହେଉଛି ଏଇ ସଂସାରରେ ବଞ୍ଚିଛେ, ତେଣୁ ମାଆର ଯେତିକି ସମ୍ମାନ ଅଛି ମାଆକୁ ଦେବା, ମାଉସୀର ଯେତିକି ସମ୍ମାନ ପାଇବା କଥା ତା ମଧ୍ୟ ଦେବା। ମାଉସୀ ଯେଭଳି ଭାବରେ ଏଠି ସ୍ୱତନ୍ତ୍ର ଭଗବତୀ ନିଜେ ଅର୍ଦ୍ଧାସିନୀ ବସିଛନ୍ତି ମାଉସୀ ସ୍ୱରୂପରେ, ସିଏ ତାଙ୍କର ପିଲାମାନଙ୍କୁ କ'ଣ ଖାଇବାକୁ ଦେବେ ସୁସ୍ୱାଦୁ ଦ୍ରବ୍ୟ ପ୍ରସ୍ତୁତ କରିଛନ୍ତି। ଏହା ମଧ୍ୟ ମାନବୀୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆବିର୍ଭାବ ଜଗନ୍ନାଥ। ଇଏ ଗୋଟେ ଅଦ୍ଭୁତ ପ୍ରକାର ପ୍ରଶ୍ନ। କାହିଁକି ନା ମହାପ୍ରଭୁଙ୍କର ଆବିର୍ଭାବ ହେଉଛି ଯଜ୍ଞରୁ, ତେଣୁ ତାଙ୍କର ନାଁ ହେଉଛି ଯଜ୍ଞୋଦ୍ଭବ ବିଷ୍ଣୁ ସହସ୍ର ନାମରେ। ତେଣୁ ଯଜ୍ଞୋଦ୍ଭବ, ଯଜ୍ଞଙ୍କର ଯୋଡ଼ିଏ ପତ୍ନୀ ଯାହାଙ୍କୁ ସ୍ୱାହା ଏବଂ ସ୍ୱଧା କୁହାଯାଏ, ଏବଂ ଯଜ୍ଞଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯୂପେଶ୍ୱରୀ ହେଉଛନ୍ତି, ଯୂପେଶ୍ୱରୀ ବୋଲି କୁହାଯାଏ ମାଉସୀ ମାଙ୍କୁ। ତେଣୁ ସିଏ ସେଥିପାଇଁ ମାଉସୀ ସ୍ୱରୂପରେ ସମ୍ବୋଧନ କରାଯାଏ ମାଙ୍କୁ। ତେଣୁ ଇଏ ମଧ୍ୟ ଗୋଟେ ହେଉଛନ୍ତି ଅଜ୍ଞାତ ତତ୍ତ୍ୱର କଥା।